ଦାମୀ କାରରେ ଗଞ୍ଜେଇ ଚାଲାଣ। ହୋଣ୍ଡା ସିଟି କାରର ପଛ ଡିକିରେ ତିନିଟି ସିକ୍ରେଟ୍ ଚାମ୍ବର କରାଯାଇ ନିଆଯାଉଥିଲା ଗଞ୍ଜେଇ। ଏହି ଚାମ୍ବର ଭିତରେ ଥିଲା 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ। ଏହାର ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା ହେବ। କୋରାପୁଟରୁ ରାଜଧାନୀ ଦିଲ୍ଲୀକୁ ଏହା ଚାଲାଣ ହେଉଥିଲା। କଟକ ନିର୍ଗୁଣ୍ଡି ଟୋଲ୍ ଗେଟ୍ ନିକଟରୁ ଗଞ୍ଜେଇ ଚାଲାଣ ହେଉଥିବା ଏହି କାରକୁ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜଣେ ଅଭିଯୁକ୍ତ ଦିଲ୍ଲୀ ବାସିନ୍ଦା ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କୋରାପୁଟ ଜିଲ୍ଲାର ବୋଲି ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତମାନେ କୋରାପୁଟରୁ ଦିଲ୍ଲୀ ଗଞ୍ଜେଇ ଚାଲାଣ କରିଥିବା ସ୍ୱୀକାର କରିଛନ୍ତି।
ଆମର ଗୁଇନ୍ଦା ତଥ୍ୟ ଭିତ୍ତି କରି ଆମର ଜଗତପୁରରୁ ଚଣ୍ଡିଖୋଲ ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ନିର୍ଗୁଣ୍ଡି ଛକରେ ଆଜି ଆମେ ଗୋଟେ ହୋଣ୍ଡା ସିଟି ଗାଡ଼ିକି ଜବତ କରିଛୁ। ସେ ଗାଡ଼ିରୁ 140 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ ତିନି ଜଣ ବ୍ୟକ୍ତିକୁ ଗିରଫ କରୁଛୁ। ଏବଂ ସେ ତିନି ଜଣ ବ୍ୟକ୍ତିରୁ ଜଣେ ହେଉଛି ଦିଲ୍ଲୀର, ଆଉ ଦୁଇ ଜଣ ହେଉଛନ୍ତି କୋରାପୁଟର। ସେମାନେ କୋରାପୁଟରୁ ଦିଲ୍ଲୀ ଗଞ୍ଜେଇ ନେଇକରି ଯାଉଥିଲେ ଆଉ ଲକ୍ଜରିୟସ୍ କାରରେ, ଆଉ ଆଡ଼ମିଟ୍ କରିଛନ୍ତି। ସେମାନେ ମାସରେ ଦୁଇଥର ନେଇ ଯାଆନ୍ତି। ଆଉ